ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ। ସୁନ୍ଦରଗଡ଼ର ଚାରିଟି ବ୍ଲକ ଏବଂ ସୁନ୍ଦରଗଡ଼ ପୌରପାଳିକାକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟର 1,92,345। 2019 ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। 2019ରେ ବିଜେପି ପ୍ରାର୍ଥୀ କୁସୁମ ଟେଟେ ବିଜେଡି ପ୍ରାର୍ଥୀ ଯୋଗେଶ କୁମାର ସିଂଙ୍କୁ ପରାସ୍ତ କରିଥିଲେ। ତୃତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ। 2019ରେ କୁସୁମ ଟେଟେଙ୍କୁ 83,118 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଯୋଗେଶ କୁମାର ସିଂ ପାଇଥିଲେ 75,754 ଭୋଟ। କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳଙ୍କୁ ମିଳିଥିଲା 12,087 ଭୋଟ। ତେବେ ବଦଳୁଛି ସ୍ଥିତି। 2024ରେ କାହାର ହେବ ସୁନ୍ଦରଗଡ଼? କିଏ ମାରିବ ବାଜିମାତ? ବିଜେପି ନେତାଙ୍କ ଦାବି, 2019 ତୁଳନାରେ 2024ରେ ଡବଲ ଭୋଟରେ ଜିତିବ ଦଳ। ଅନ୍ୟପକ୍ଷରେ କମ୍ବ୍ୟାକ୍ ପାଇଁ ଆଶାବାଦୀ ରହିଛି ବିଜେଡି। ବିଜେଡି ନେତାଙ୍କ ଯୁକ୍ତି, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ 7ଟି ଯାକ ଆସନ ହାତେଇବା ସହ ଗତ ବିଧାନସଭା ନିର୍ବାଚନ ତୁଳନାରେ ଅଧିକ ଭୋଟ ପାଇଥିଲେ। ସେପଟେ କଂଗ୍ରେସ ଆଶାୟୀଙ୍କର କହିବା ହେଲା, 2019 ନିର୍ବାଚନରେ ଯେଉଁ ଫଳାଫଳ ହୋଇଥିଲା ତାର ପୁରା ଓଲଟା 2024ରେ ହେବ।
ଲୋକଙ୍କୁ ଯାହା କହିଥିଲୁ ତାଠୁ ଢେର ଅଧିକ କାମ କରିଛୁ ଏବଂ ଆମର ଏ ଅଞ୍ଚଳ ପୁରାପୁରି ଖୁସିରେ ଅଛନ୍ତି, ବିଧାୟକର କାମରେ ଖୁସିରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଯାହା ଗତ ନିର୍ବାଚନରେ ଯେତେ ଭୋଟରେ ଜିତିଥିଲୁ ତାର ଡବଲ ଭୋଟରେ ଆମେ ଜିଣିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆମର ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରେ 7ରୁ 7 ଆମେ ଜିତିଛୁ ଏବଂ 46,000 ଭୋଟରେ ଆମେ ଲିଡ୍ କରିଛୁ। ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ୱାର୍ଡ଼ ମେମ୍ବରମାନଙ୍କ ଭୋଟକୁ ଯଦି କାଉଣ୍ଟିଂ କରିବା, ବିଜେଡ଼ି 1500 ଭୋଟରେ ଆଗୁଆ ଅଛି। ତେଣୁ ବିଜୟ ସୁନିଶ୍ଚିତ।
ବିଜେପିର ମଧ୍ୟ ଗ୍ରାଫ ତଳକୁ ଯାଉଛି, ବିଜେଡ଼ିର ମଧ୍ୟ ଗ୍ରାଫ ତଳକୁ ଯାଉଛି। 2019 ଆଗରୁ 2019ରେ ଯାହା ଘଟିଥିଲା ଏଥର ତାର ଓଲଟା ଘଟିବ ଏବଂ କଂଗ୍ରେସ ଜୟଯୁକ୍ତ ହେବ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ।
2024 ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ରାଜନୈତିକ ଦଳ। ତିନି ଦଳର ଛାମୁଆ ନେତା ଏବଂ ଆଶାୟୀମାନେ ଲୋକସମ୍ପର୍କ ଜୁଟାଇବାରେ ଲାଗିଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ମୁଖ୍ୟ ମୁଦ୍ଦାଗୁଡ଼ିକ ମଧ୍ୟରେ ରହିଛି ବିସ୍ଥାପନ, ଜଳସେଚନ, ବ୍ୟାରେଜ ଏବଂ ପ୍ରଦୂଷଣ ସମସ୍ୟା। ଏହାସହ ପ୍ରାର୍ଥୀ ଚୟନ ନିର୍ଣ୍ଣାୟକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଦ୍ଦା କହିଲେ ବହୁତ ମୁଦ୍ଦା, ବିସ୍ଥାପିତର କଥା ଆସିବ, ଜଳସେଚନର କଥା ଆସିବ, ଯେଉଁ ବ୍ୟାରେଜର କଥା, ଯେଉଁଟା ବ୍ୟାରେଜ ହେଇପାରୁନି ବର୍ଷ ବର୍ଷ ଧରିକି ଲୋକଙ୍କର ଦାବି ସତ୍ତ୍ୱେ, ପଲ୍ୟୁସନ୍ କଥା ଆସିବ।
ଆଗାମୀ ନିର୍ବାଚନ ସଦରରେ ବହୁତ କଡ଼ା ମୁକାବିଲାରେ ହେବ ଏବଂ ପ୍ରାର୍ଥୀ ଉପରେ କେଉଁ ଦଳ ଜିଣିବ ହାରିବ ତା ଉପରେ ନିର୍ଭର କରିବ। ସବୁ ଦଳର ସମାନ ସ୍ଥିତି ଅଛି।
ବିସ୍ଥାପିତମାନଙ୍କ ସମସ୍ୟା ବିଗତ 20 ବର୍ଷ 25 ବର୍ଷ ହେଲା ରହିଆସିଛି, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଏବେ ମଧ୍ୟ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। MCL ତାର ଗୋଟେ ଖେଳ ଖେଳୁଛି ଏବଂ ଅନ୍ୟାନ୍ୟ ଯେଉଁମାନେ ବିଜନେସମ୍ୟାନ୍ ରହିଲେ ବା ପଲିଟିକାଲ ଲିଡର ରହିଲେ ସେମାନେ ଡାଇରେକ୍ଟଲି ଇନଭଲ୍ଭ ହେଲେ। ରିହେବିଲିଟେସନ୍ ରିସେଟଲମେଣ୍ଟ ତାଙ୍କର ଠିକ୍ ଭାବରେ ଏପର୍ଯ୍ୟନ୍ତ ହୋଇପାରିନାହିଁ।
24 ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଚଳଚଞ୍ଚଳ ହେବାରେ ଲାଗିଛି।
2024 ନିର୍ବାଚନ ପାଇଁ ରାଜନୈତିକ ମାହୋଲ ଗରମ ହେବାରେ ଲାଗିଲାଣି। ବର୍ତ୍ତମାନ ଗାଁ ଗହଳିରେ ମଧ୍ୟ ନିର୍ବାଚନୀ ଆଲୋଚନା ଦେଖିବାକୁ ମିଳୁଛି। ସଦର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନିଯୁକ୍ତି, ବିସ୍ଥାପିତଙ୍କ ସମସ୍ୟା ଓ ପାଣି ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇପାରେ ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି।